ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି NTA ପକ୍ଷରୁ ଆପଣମାନଙ୍କର UGC NET ଏକ୍ଜାମିନେସନ୍କୁ ନେଇ। ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ଅପେକ୍ଷାରେ ବସିଥିଲେ, ଆପଣମାନଙ୍କର UGC NET ପାଇଁ ରେଜିଷ୍ଟ୍ରେସନ୍ କେବେଠାରୁ ଷ୍ଟାର୍ଟ ହେବ, ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବ, କାରଣ ଯେଉଁଭଳି ଭାବେ ୟୁଜିସିର ଚେୟାରମ୍ୟାନ୍ ଏମ୍ ଜଗଦୀଶ କୁମାର ସ୍ପଷ୍ଟ କରିସାରିଛନ୍ତି କି ଆପଣମାନଙ୍କର UGC NET examination, ଯାହାକି 2022, ଅର୍ଥାତ୍ 2022ରେ ଆପଣଙ୍କର ଯେଉଁ UGC NET examination conduct କରାଯିବ, ଏହା ଆପଣମାନଙ୍କର ଜୁନ୍ ସେକେଣ୍ଡ ୱିକ୍ ସୁଦ୍ଧା ହିଁ ଆପଣମାନଙ୍କର କଣ୍ଡକ୍ଟ କରାଯିବ, ଯେଉଁଭଳି ଭାବେ ୟୁଜିସିର ଚେୟାରମ୍ୟାନ୍ ସ୍ପଷ୍ଟ କରିସାରିଛନ୍ତି। ତେବେ ଏହାରି ଭିତରେ ଛାତ୍ରଛାତ୍ରୀମାନେ ଅପେକ୍ଷାରେ ବସିଥିଲେ କେବେଠାରୁ ଆପ୍ଲିକେସନ୍ ଫର୍ମ, ଯାହାକି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ, ଏଥିସହିତ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। ତେବେ ବର୍ତ୍ତମାନ ସମୟରେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, NTA ପକ୍ଷରୁ ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। ଆପଣମାନେ ଦେଖିପାରୁଥିବେ ପବ୍ଲିକ୍ ନୋଟିସ୍, ଯାହାକି ଆଜିର ଡେଟ୍ରେ ଯେଉଁ ନୋଟିଫିକେସନ୍ଟି ଆସିଛି, opening of the online portal for submission of online application form for UGC NET December 2021 and June 2022 merge cycle। ଅର୍ଥାତ୍ ଯେଉଁଭଳି ଭାବେ ପୂର୍ବରୁ ଆମେ ଆପଣଙ୍କୁ ସ୍ପଷ୍ଟ କରିଥିଲୁ କି ଆପଣମାନଙ୍କର December 2021 and June 2022 merge କରିଦିଆଯିବ, ତେବେ ବର୍ତ୍ତମାନ ସମୟରେ ମର୍ଜ କରିଦିଆଯାଇଛି। ଏଥିସହିତ ବର୍ତ୍ତମାନ ସମୟରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଯାହାକି ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ତେବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଚଳିତ ବର୍ଷ UGC NET examination ଦେବା ପାଇଁ, ଆପଣମାନେ ବର୍ତ୍ତମାନ ସମୟରେ ଆପ୍ଲାଏ କରିପାରିବେ। ତେବେ ଏଥିପାଇଁ କ'ଣ ରହିଛି ଆପଣମାନଙ୍କ ଡିଟେଲ୍ସ ଇନଫର୍ମେସନ୍, ଡେଡ୍ ଲାଇନ୍ ଆପଣମାନେ ଏଠାରେ ଦେଖିପାରୁଥିବେ। ଆପଣମାନଙ୍କର ବର୍ତ୍ତମାନ ସମୟରେ ଆଜିଠାରୁ ହିଁ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ଷ୍ଟାର୍ଟ ହୋଇଯିବ, ଅର୍ଥାତ୍ ରେଜିଷ୍ଟ୍ରେସନ୍ ଆଜିଠାରୁ ହିଁ ଷ୍ଟାର୍ଟ ହୋଇଯିବ ଏବଂ ଲାଷ୍ଟ ଡେଟ୍ ଧ୍ୟାନ ଦେବେ 20 May 2022, ଅର୍ଥାତ୍ 20 ମେ ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। 20 ମେ ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିଦେବାର ଅଛି। ଏବଂ ଧ୍ୟାନ ଦେବେ, ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିବେ, କୌଣସି ଅନ୍ୟ ମୋଡ଼୍ ନାହିଁ, ଅଫଲାଇନ୍ ମୋଡ଼୍ ନାହିଁ କିମ୍ବା ପୋଷ୍ଟାଲ ମୋଡ଼୍ ନାହିଁ। ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିବାର ଅଛି, ଯାହାକି 20 ମେ ସୁଦ୍ଧା ଆପଣମାନଙ୍କୁ ଆପ୍ଲାଏ କରିଦେବାର ଅଛି। ଏହାପରେ ଆପଣମାନଙ୍କର ଯେଉଁ ରହିଛି ଏକ୍ଜାମିନେସନ୍ ଫି ସବମିଟ୍ କରିବା ଲାଷ୍ଟ ଡେଟ୍ ମଧ୍ୟ 20 ମେ, ଯାହାକି ରାତି 11ଟା 50 ପର୍ଯ୍ୟନ୍ତ ରହିଛି। ତେବେ ଏହାପରେ ଯଦି ଦେଖିବା, ଆପଣଙ୍କର ଯଦି ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ସମୟରେ କୌଣସି ପ୍ରକାର ଆପଣ ଭୁଲ କରିନେଉଛନ୍ତି, ତେବେ ଏହାକୁ କରେକ୍ସନ୍ ପାଇଁ ମଧ୍ୟ ଆପଣଙ୍କୁ ଡେଟ୍ ପ୍ରଦାନ କରାଯାଇଛି। ଆପଣମାନେ ଦେଖିପାରୁଥିବେ 21 May 2022 to 23 May 2022, ଅର୍ଥାତ୍ 21 ମେରୁ ଆପଣଙ୍କର 23 ମେ, ଏଇ ଯେଉଁ ଆପଣଙ୍କର ରହିବ 3 ଦିନର ସମୟ, ଏଇ 3 ଦିନ ଆପଣମାନଙ୍କୁ କରେକ୍ସନ୍ ପାଇଁ ସମୟ ମିଳିବ। ଆପଣମାନେ ଯଦି କୌଣସି ଭୁଲ କରିଥିବେ ଆପ୍ଲିକେସନ୍ ଫର୍ମରେ, ତେବେ ଆପଣମାନେ କରେକ୍ସନ୍ କରିପାରିବେ। ତେବେ ଏହାପରେ ଆପଣମାନଙ୍କର ଯାହା କିଛି ରହିଛି intimation of cities of exam center, ଏଥିସହିତ ଡାଉନଲୋଡ଼ିଂ ଅଫ୍ ଆଡ଼ମିଟ୍ କାର୍ଡ଼, ଏଥିସହିତ ଡେଟ୍ ଅଫ୍ ଏକ୍ଜାମିନେସନ୍, ଏସବୁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଡେଟ୍ ପ୍ରଦାନ କରାଯିବ NTA ପକ୍ଷରୁ। ତେଣୁ ଆପଣମାନଙ୍କୁ ୱେଟ୍ କରିବାର ଅଛି। ଆପଣମାନେ ବର୍ତ୍ତମାନ ସମୟରେ କେବଳ ଫର୍ମ ଆପ୍ଲାଏ କରନ୍ତୁ। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର ଅପଡେଟ୍ ଆସିବ, କେବେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ, ସେ ସବୁର ଡିଟେଲ୍ସ ଇନଫର୍ମେସନ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିନେବୁ। ଅର୍ଥାତ୍ ଯାହା କିଛି ଡେଟ୍ ଆସିବ, ପରବର୍ତ୍ତୀ ସମୟରେ ଆନାଉନ୍ସ କରାଯିବ NTA ପକ୍ଷରୁ, ଆମେ ଆପଣଙ୍କୁ ଇନଫର୍ମ କରିନେବୁ। ଆପଣମାନେ ବାସ୍ କେବଳ ବର୍ତ୍ତମାନ ସମୟରେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସମୟରେ ହିଁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଯାହାଫଳରେ ବି ଯେତେବେଳେ ଯାହା ଅପଡେଟ୍ ଆସିବ, ଆମେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିନେବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ଏବଂ ଆପଣମାନେ ଅପଡେଟ୍ ରହିପାରିବେ। ତେବେ ଏଇଭଳି ଭାବେ ଯଦି ଆମେ ଦେଖିବା, ଆପଣମାନଙ୍କର ଟାଇମିଂ ଅଫ୍ ଏକ୍ଜାମିନେସନ୍ ଯେଉଁଭଳି ଭାବେ ସ୍ପଷ୍ଟ କରାଯାଇଛି, ଆପଣମାନଙ୍କର ଦୁଇ ଗୋଟି ସିଫ୍ଟରେ ଏକ୍ଜାମ୍ ହେବ। ଫାଷ୍ଟ ସିଫ୍ଟ ରହିଛି ଯାହାକି ଦିନ 9ଟାରୁ ଆପଣଙ୍କର 12ଟା ପର୍ଯ୍ୟନ୍ତ ଏବଂ ସେକେଣ୍ଡ ସିଫ୍ଟ ରହିଛି ଆପଣଙ୍କର 3ଟାରୁ 6ଟା ପର୍ଯ୍ୟନ୍ତ। ଏଇଭଳି ଭାବେ ପ୍ରତିଦିନ ଦୁଇ ଗୋଟି ସିଫ୍ଟରେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତେବେ ଏହାପରେ ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ଫର୍ମ ଆପ୍ଲାଏ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ ugcnet.nta.nic.in ଏବଂ ଅନ୍ୟ ୱେବସାଇଟ୍ଟି ରହିଛି www.nta.ac.in। ଏହି ଦୁଇ ଗୋଟି ୱେବସାଇଟ୍ରୁ ଯେକୌଣସି ୱେବସାଇଟ୍କୁ ଯାଇ ଆପଣମାନେ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ସମୟରେ ଆପ୍ଲାଏ କରିପାରିବେ। ତେବେ ଏହାପରେ ଯଦି ଆମେ ଆଲୋଚନା କରିବା ଆପଣଙ୍କର ଆପ୍ଲିକେସନ୍ ଫିସ୍ ବିଷୟରେ, ତେବେ ଆପଣମାନେ ଦେଖିପାରୁଥିବେ ଯେଉଁ ଆପ୍ଲିକେସନ୍ ଫିସ୍ ରହିଛି, ଜେନେରାଲ ଅର୍ଥାତ୍ ଅନ୍ ରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି 1100 ଟଙ୍କା। ଆପଣମାନେ ଦେଖିପାରୁଥିବେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜେନେରାଲ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ରହିଛି 1100 ଟଙ୍କା, ଯାହାକି ଅନଲାଇନ୍ ଫର୍ମ ଆପ୍ଲାଏ କରିବା ସମୟରେ ଆପଣଙ୍କୁ 1100 ଟଙ୍କା ପେମେଣ୍ଟ କରିବାର ଅଛି। ଏହାପରେ ଯେଉଁମାନଙ୍କର EWS certificate କିମ୍ବା OBC certificate ରହିଛି।
ତେବେ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ରହିଛି 550 ଟଙ୍କା। ଯେତେବେଳେ ଆପଣମାନେ ଫର୍ମ ଆପ୍ଲାଏ କରିବେ, ଆପଣମାନଙ୍କୁ ଏହି ପେମେଣ୍ଟ କରିବା ପାଇଁ ପଡ଼ିବ। ଏହାପରେ SC, ST, PWD ଏବଂ ଥାର୍ଡ଼ ଜେଣ୍ଡର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ରହିଛି 275, ଅର୍ଥାତ୍ 275 ଟଙ୍କା ରହିଛି ଆପଣଙ୍କର ଆପ୍ଲିକେସନ୍ ଫିସ୍। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଏହି ଫିସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହିଛି NTA ପକ୍ଷରୁ ଆପଣମାନଙ୍କର UGC net ଏକ୍ଜାମିନେସନ୍କୁ ନେଇ, ଆମେ ଏଠାରେ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ। ତେବେ ପରବର୍ତ୍ତୀ ସମୟରେ ଯାହା ବି କିଛି ଅପଡେଟ୍ ଆସିବ, ଆମେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିନେବୁ। ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଆମ ସହ ଯୋଡ଼ି ହେଇଥାନ୍ତୁ। Thank you.